Hello everyone, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ସ୍ପେଶାଲି ଡେଭଲପ୍ ହେଇଛି। ତାହେଲେ ତମମାନେ ଯାଇକି ଇ ଟ୍ୟୁସନ୍ର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓସ୍ ଦେଖ। ସବୁ ଚାପ୍ଟର ପଢ଼ାଯାଉଛି, ସବୁ ଟପିକ୍। ତାହେଲେ ଭଲରେ ପଢ଼ ଆଉ ସବୁ ଭିଡ଼ିଓସ୍ ଦେଖ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଇ ଟ୍ୟୁସନ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଆମେ ସମାନ୍ତର ପ୍ରଗତି ପଢ଼ୁଥିଲେ, ଚାପ୍ଟର 3, है ନା? ଓକେ, ଆମେ ବି ବୁଝିଗଲେ TN କେମିତି ଆମେ ନିର୍ଣ୍ଣୟ କରିବା, ଏନ୍ ତମ ପଦ କେମିତି ନିର୍ଣ୍ଣୟ କରିବା, ତାର ଫର୍ମୁଲା ଆମର ମନେ ଅଛି? ମନେ ଅଛି? କାହାର ମନେ ଅଛି? TN ର ଫର୍ମୁଲା କ'ଣ? ଏନ୍ ଇଣ୍ଟୁ କ'ଣ? A plus n minus 1 into d, ହଁ ନା ନାଇଁ? ତାପରେ କ'ଣ ଆମେ ବାହାର କରିଥିଲେ? ଏନ୍ ତମ ପଦର ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିଥିଲେ, SN ଯୋଉଟା ଆମେ କରିଥିଲେ, ହଁ ନା? ଦିଟା ଜିନିଷ ଆମେ ପଢ଼ିଲେ, TN ଗୋଟେ, SN ଗୋଟେ। TN ର ଫର୍ମୁଲା କ'ଣ ଥିଲା? A plus n minus 1 into d। SN ର ଫର୍ମୁଲା କ'ଣ ଥିଲା? N by 2 2a plus n minus 1 into d। ଏତିକି ଥିଲା ଟି? ଦୁଇଟା ଯାକ ଫର୍ମୁଲା ମନେ ଅଛି ସମସ୍ତଙ୍କର? ଓକେ, ତାହେଲେ ଏବେ ଆମେ ଅନୁଶୀଳନୀ 3 କରିବା। ଚାଲ ଦେଖିବା ଆମ ପାଇଁ କ'ଣ କ୍ୱେଶ୍ଚିନ୍ ଦେଇଛି। ଚାଲ ତାହେଲେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ, ଏଥିରେ ଟିକେ ବେଶୀ କ୍ୱେଶ୍ଚିନ୍ ଅଛି, ତ ଆମେ ଆଜି ସର୍ଟ କ୍ୱେଶ୍ଚିନ୍ କରିଦେବା, ତାପରେ ନେକ୍ସଟ କ୍ଲାସ୍ରେ ଅଲଗା କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ତମମାନଙ୍କୁ, ବହୁତ ଇଜି ବି ଏଇଟା ତମମାନଙ୍କୁ କହିଥିଲି। ଠିକ୍ ଅଛି, ଏଠି କ'ଣ ଦେଇଛି? 1 2 3 4 ଅନୁକ୍ରମରେ T8 କେତେ ବାହାର କର, ମାନେ ଅଷ୍ଟମ ପଦ ବାହାର କର। TN ର ଫର୍ମୁଲା ଆମେ କ'ଣ ଜାଣିଛେ? TN ଆମେ ଜାଣିଛେ a plus n minus 1 into d, ହଁ ନା ନାଇଁ? ଏଟା କ'ଣ? ପ୍ରଥମ ପଦ T1, ତାହେଲେ ପ୍ରଥମ ପଦ ଏଠି କେତେ? 1 ଅଛି। D କ'ଣ? କମନ୍ ଡିଫରେନ୍ସ, ସାଧାରଣ ଅନ୍ତର। ସାଧାରଣ ଅନ୍ତର ଆମେ କେମିତି ବାହାର କରୁ? T2 minus T1, ଏଇଟା ହେଲା T1, ଏଇଟା T2, ଏଇଟା T3, ଏଇଟା T4, ମାନେ ନାଇଁ ପିଲେ? ତାହେଲେ D ମୁଁ ବାହାର କରିପାରିବି T2 minus T1, ଅର୍ ଜଣେ କହିଲା ମୁଁ T3 minus T2 କରିବି, କରିପାରିବ। ଆଉ ଜଣେ କହିଲା T4 minus T3, ପରପଦ ମାଇନସ୍ ପୂର୍ବ ପଦ, ତାହେଲେ କେତେ ହେଉଛି? 2ରୁ 1 ଗଲେ 1 ହେଉଛି। ସବୁଗୁଡ଼ା ଦେଖ, ତାହେଲେ ସାଧାରଣ ଅନ୍ତର କେତେ ହେଲା ଆମର? ଡି ବାହାରିଲା 1। ତାହେଲେ ବାହାର କରିଦିଅ ଏବେ। T8 ପଚାରିଛି ଆମକୁ, ହଁ ନା ନାଇଁ? ତାହେଲେ ଏନ୍ ଜାଗାରେ କେତେ ପକେଇବା? 8 ପକେଇବା। ଏ ଜାଗାରେ କେତେ ପକେଇଲେ? 1 ପକେଇଲେ, ହଁ ନାଇଁ? 1 ଅଛି, plus 8 minus 1, 8 minus 1 into d କେତେ ବାହାରିଛି? 1 ବାହାରିଛି। That is equal to କେତେ ହେଲା ଆମର? 1 plus 8 minus 1 ଯେ 7 into 1 ଯେ କେତେ? 7 is equal to କେତେ ହବ? 8 ହବ, ହଁ ନା? ତାର ବାହାରିଲା ଆନ୍ସର କେତେ ଆମର? 8 ବାହାରିଲା। ଦେଖୁନ, 1 2 3 4 5 6 7 8, ଅଷ୍ଟମ ପଦ କେତେ? 8। ଏଠି ସିନା 8ତମ ପଦ ଦେଇଛି କହିକି ତମେ ବାହାର କରିଦେଲ, ଯଦି ଦେଇଥାନ୍ତ 100ତମ ପଦ, 500ତମ ପଦ, ବୁଝୁଛ ନା? ତାହେଲେ ଫର୍ମୁଲା ପକେଇକି ବାହାର କରିବା। ଓକେ, ଏଇ ଅନୁପାତରେ ଏଇ କ୍ରମନ୍ୱୟରେ କ'ଣ ଦେଇଛି? T11 ପକେଇ ଦିଅ। ତାହେଲେ ଏ କେତେ ଏଠି? ଫାର୍ଷ୍ଟ ଆମେ ତ ଏ ଆଉ ଡି ବାହାର କରିଦେବା। ଏ ହେଉଛି -5 ପ୍ରଥମ ପଦ, ଡି କେତେ? T2 minus T1। ତାହେଲେ କେତେ ଅଛି T2 minus T1? T2 କେତେ ଅଛି ଏଠି? -3 ମାଇନସ୍ T1 କେତେ? ମାଇନସ୍ ଅଫ୍ -5, ଏମିତି କରିବ ହେଲା। ତାହେଲେ କେତେ ହେଉଛି? -3 plus 5, that is equal to କେତେ? 2, ହଁ ନା ନାଇଁ? ତାହେଲେ ସବୁ ଗୁଡ଼ାରେ ଦେଖ 2 ହିଁ ବାହାରିବ। -3 minus 1 plus 3 ଯେ କେତେ ହେଉଛି? 2 ବାହାରୁଛି। 1 minus of minus 1 ଯେ 1 plus 1 is equal to 2, ସବୁ ଗୁଡ଼ା ଦେଖ 2 ବାହାରୁଛି। ତାହେଲେ ଏ ହେଲା -5, ପକେଇ ଦିଅ a plus n minus 1 into d। ତାହେଲେ -5 a plus n minus 1, ତାହେଲେ n କେତେ ଅଛି? 11 ଦେଇଛି, 11 minus 1 into d କେତେ? 2, ହଁ ନା ନାଇଁ? 1 ଏଇଟା। ଓକେ, ତାହେଲେ କେତେ ହେଲା ଆମର? -5 ପ୍ଲସ୍ 11ରୁ 1 ଗଲେ 10 ଇଣ୍ଟୁ 2 ଯେ କେତେ? 20, ହଁ ନା ନାଇଁ? ବୁଝୁଛ କ'ଣ କରୁଛି? ହେଲା ଏଠି ଆମର -5, 11 ଲେଖିଲେ ଆମେ କ'ଣ? ଏନ୍ ପଚାରିଛି, ତାହେଲେ ଏନ୍ ଜାଗାରେ 11 ପକେଇଲେ। ତାପରେ ଏନ୍ ମାଇନସ୍ 1 ଅଛି, ତାହେଲେ 11 ମାଇନସ୍ 1, ଏଇଟା 11 1 ଗଲେ 10, ଇଣ୍ଟୁ 2 କରିଦେଲେ ତାହେଲେ 20 ହେଇଗଲା। 20ରୁ 5 ଗଲେ କେତେ? 15 ନୁହେଁ? ତାହେଲେ T11 ଏଠି ଆମର କେତେ ବାହାରିବ? 15 ବାହାରିବ। ତମେ ଲେଖିକି ଗଲେ ବି ଏତିକି ହିଁ ପାଇବ। ହେଲା ବେଟା? ନେକ୍ସଟ ଦେଖ, ତାହେଲେ ସାଧାରଣ ଅନ୍ତର ପଚାରିଛି, ଏମିତିକା ଦେଇଥିଲେ କରିପାରିବ। ସାଧାରଣ ଅନ୍ତର ଆମେ କେମିତି ବାହାର କରୁ? ପରପଦ ମାଇନସ୍ ପୂର୍ବପଦ, ହଁ ନା ନାଇଁ? ପରପଦ ମାଇନସ୍ ପୂର୍ବପଦ। ତାହେଲେ T2 minus T1 ଅର୍ ଆମେ କରିପାରିବା T3 minus T2 କରିଦେଲ। ତାହେଲେ ଏଠି T1 କେତେ? 3, ହଁ ନା ନାଇଁ? T2 6। ଏଇଟା T1, ଏଇଟା T2, ଏଇଟା T3। ତୃତୀୟ ପଦ, ଦ୍ୱିତୀୟ ପଦ, ପ୍ରଥମ ପଦ। ତାହେଲେ କରିଦିଅ 6 minus 3 or 9 minus 6 ବି ଲେଖିପାରିବା। ତାହେଲେ କେତେ ହେଉଛି? 6ରୁ 3 ଗଲେ 3। ତାହେଲେ ଏଠି ଲେଖିଦିଅ ଆନ୍ସର 3। ନେକ୍ସଟ ଦେଖ, ସେମ୍ ଜିନିଷ, ସାଧାରଣ ଅନ୍ତର ପଚାରିଛି। ତାହେଲେ 2.9ରୁ 2.5 ଏତିକି ମାଇନସ୍ ହେବ ଟି। ତାହେଲେ କେତେ ରହୁଛି ଏଠି? 0.4 ରହୁଛି, ନା ନାଇଁ? 9ରୁ 5 ଗଲେ 4, 2ରୁ 2 ଗଲେ ତ 0। ତାହେଲେ 0.4 ରହୁଛି। ଦେଖ, ସବୁଗୁଡ଼ା ସେମିତି 3.3ରୁ 2.9 ଗଲା, କେତେ ରହିବ? 0.4 ରହୁଛି। 3.7ରୁ 3.3 ଗଲେ 0.4 ରହୁଛି। ତାହେଲେ ସାଧାରଣ ଅନ୍ତର କେତେ? 0.4। କ୍ଲିୟର? ନେକ୍ସଟ ଦେଖିବା, ସାଧାରଣ ଅନ୍ତର ପଚାରିଛି। ତାହେଲେ 1.51 ମାଇନସ୍ କେତେ କରିବା? 1.01, ହଁ ନା? 05, ଏଇଟା ତ ଆମକୁ ଦେଖିଲେ ହିଁ ଜଣା ପଡୁଛି। ତାହେଲେ ଏଇଟା ହେଲା 0। ତାହେଲେ କେତେ ହେଉଛି? 0.5। ସବୁରୁ ଦେଖ, 2.01ରୁ ଯଦି 1.51 ଯାଉଛି, ତାହେଲେ କେତେ ହେଉଛି? 0.5। ତାହେଲେ ସାଧାରଣ ଅନ୍ତର କେତେ ବାହାରିଲା ଆମର ଏଠି? 0.5, है ନା? କ୍ଲିୟର? ଓକେ। ଏଥିରେ ସାଧାରଣ ଅନ୍ତର ପଚାରିଛି। ତାହେଲେ 0 ମାଇନସ୍ 5, ବୁଝ କ'ଣ କହୁଛି? ଏଇଟା ହେଉଛି ଆମର T1। T1 ଦେଇଛି କେତେ? 5। T2 ଦେଇଛି କେତେ? 0। T3 minus 5। ତାହେଲେ ତମେମାନେ କରିପାରିବ T2 minus T1, ହଁ ନା? ଅର୍ କ'ଣ କରିପାରିବ? T3 minus T2 ବି ଜଣେ କରିପାରିବ, ହଁ ନା ନାହିଁ? ଦେଖିଦିଅ। ତାହେଲେ 0 ମାଇନସ୍ 5 ଯେ କେତେ ହେଉଛି? ମାଇନସ୍ 5 ରହୁଛି, ହଁ ନା ନାହିଁ? T3 minus T2 ବି ଯଦି ମୁଁ କରୁଛି, ମାଇନସ୍ 5 ମାଇନସ୍ 0 ଯେ କେତେ? ମାଇନସ୍ 5। ତାହେଲେ ସାଧାରଣ ଅନ୍ତର କେତେ ହେଲା? ମାଇନସ୍ 5। କ୍ଲିୟର? ସହଜ ଗୁଡ଼ାକ। ଓକେ, ନେକ୍ସଟ କ'ଣ ଦେଇଛି ଦେଖ। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପି, ସେଗୁଡ଼ିକୁ ଚିହ୍ନଟ କର। ଏପି ପିଲେ କ'ଣ ତମମାନଙ୍କୁ କହିଥିଲି? ଏପିର ପ୍ରପର୍ଟିଜ ଗୋଟେ ଅଛି କ'ଣ? ସାଧାରଣ ଅନ୍ତର ସେମାନଙ୍କ ମଧ୍ୟରେ ଥିବ। ପୂର୍ବପଦ ମାଇନସ୍ ପରପଦ କଲେ ସବୁ ଗୋଟେ ଅନୁକ୍ରମରେ ବାହାରୁଥିବ, ସମାନ ବାହାରୁଥିବ, ସାଧାରଣ ଅନ୍ତର ସମାନ ଥିବ। ହେଲା? ସାଧାରଣ ମାନେ କ'ଣ? ଗୋଟେ ସବୁ ଭିତରେ ସମାନ ହିଁ ଅନୁକ୍ରମ ଥିବ। ପୂର୍ବ ପଦରେ ଯେତିକି ମିଶେଇଲେ, ଏଇଟା ଦେଖିବା ତାହେଲେ 1 4। ଓକେ, 1 ଆଉ 4 ଅଛି। ଦେଖିଲ, କେତେ ମିଶେଇଲେ ମୁଁ ପାଇବି 1 ଆଣ୍ଡ 4? କେତେ ମିଶେଇଲେ ପାଇବି? ପ୍ଲସ୍ 3 ମିଶେଇଲେ ପାଇବି ଟି? ଏକର ଯଦି ମୁଁ 3 ମିଶଉଛି, ତାହେଲେ କେତେ ପାଇବି? 4 ପାଇବି। 4ରେ 3 ମିଶେଇଲେ 7 ହେଉଛି ନା ନାହିଁ? ଦେଖିଲ, ହେଉଛି। 7ରେ 3 ମିଶେଇଲେ ବି 10 ହେଉଛି। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ରହୁଛି? ଏଇ ତିନିଟାରେ ରହୁଛି, ବଟ୍ ଟୋଟାଲଟାରେ ଦେଖିଲ ରହୁଛି? ଏଠି 10ରେ 5 ମିଶେଇବାକୁ ପଡୁଛି, ହଁ ନା ନାଇଁ? ଏଠି 15 16 ଅଛି, ପ୍ଲସ୍ 1 କରିବାକୁ ପଡୁଛି। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ରହୁଛି କି? ରହୁନି। ସବୁ ପଦ ଗୁଡାକ ଦେଖିବ ରହୁଛି କି ନାହିଁ। ତାହେଲେ ଏଇଟା ଏପି ନୁହଁ, ହଁ ନା ନାଇଁ? ସେକେଣ୍ଡ I ଦେଖିଲ, 1ରେ ଯଦି ମୁଁ 7 ମିଶଉଛି 8 ହେଉଛି, ତାହେଲେ 7 ରହିଲା ଏମାନଙ୍କ ମଧ୍ୟରେ ସାଧାରଣ ଅନ୍ତର। 8ରେ 7 ମିଶେଇଲେ 15, 7 ଅଛି, ତାହେଲେ 15ରେ 7 ମିଶେଇଲେ 22, 22ରେ 7 ମିଶେଇଲେ 29, 29ରେ 7 ମିଶେଇଲେ 36, ହଁ ନା? ତାପରେ 36 7ରେ ମିଶେଇଲେ 43, 50। ତାହେଲେ ଏଇଟା ହେଉଛି ଆମର ଏପି। ସେକେଣ୍ଡ ଏଇଟା ଆମର ଏପି ହେଉଛି। ଓକେ, ଥାର୍ଡ I ସେମିତିକା ଦେଖିବା, 5 ରହୁଛି, ଏଠି ବି ଦେଖ 5 ରହୁଛି। ଏଠି ଦେଖିଲ 11 15, ବୁଝୁଛ କ'ଣ କହୁଛି? ଏଠି ଆମର 5 ରହିଲା ସାଧାରଣ ଅନ୍ତର, 6 5 ମିଶେଇଲେ 11, ବଟ୍ 11ରେ କେତେ ମିଶେଇଲେ 15 ହେଉଛି? 4 ମିଶେଇଲେ 15 ହେଇଯାଉଛି, ହଁ ନା ନାଇଁ? 15ରେ ତାପରେ କେତେ ମିଶେଇଲେ 22 ହେଉଛି? 7 ମିଶେଇଲେ 22 ହେଉଛି। ତାହେଲେ ଏମାନଙ୍କ ମଧ୍ୟରେ ଗୋଟେ ସାଧାରଣ ଅନ୍ତର ରହୁଛି କି ନାହିଁ? ସବୁ ପଦ ମଧ୍ୟରେ ସାଧାରଣ ଅନ୍ତର ନାହିଁ, ବୁଝୁଛ? ଏଠି ଦେଖ 6 ରହିଲାଣି, ହଁ ନା ନାଇଁ? ତା ମନ ଇଚ୍ଛାରେ ଅଛି, ଏପିରେ ନାହିଁ। ତାହେଲେ ସେଟା ଫୋର୍ଥ ହେଇ ଦେଖ, ଏଠି ଦେଖ 3 ରହୁଛି ଆମର, 3 ମିଶେଇଲେ 4 ହେଉଛି। ଏଠି ମୁଁ ଯଦି ମିଶେଇବି 3 ମିଶେଇଲେ 4 ହେଉଛି, ବଟ୍ ଏଠି 7ରେ 2 ମିଶେଇଲେ 9 ହେଇଯାଉଛି। ତାହେଲେ ନୁହଁ, ଗୋଟେ କ୍ୟାନସଲ ହେଲା ମାନେ ସରିଲା, ବୁଝୁଛ? ଗୋଟେ ଯଦି କ୍ୟାନସଲ୍ ହେଲା ସରିଲା ଆମର, ତାହେଲେ ଏଇଟା ନୁହଁ। ଗୋଟେ ହିଁ ପାଇଛେ ଆମେ ସେକେଣ୍ଡ I ଯାଏଁ। ନେକ୍ସଟ ଦେଖିବା ଭିରେ -5, -3, -1, 0, 2, 4, 6, 8। ଏଇଟା ତ ଦେଖିଲେ ବି ଜଣାପଡ଼ୁଛି ଏଇଟା ଗୋଟେ ଏପି। କାହିଁକି? ବଢ଼ି ବଢ଼ି ଯାଇଛି କେତେ? 2 ପ୍ଲସ୍ କରି କରି ଚାଲିଛେ ଆମେ ନା। ଏଇଟା ବି ଦେଖ 2 ପ୍ଲସ୍, ବଟ୍ ଏଠି ଦେଖିଲ -1, 0, ଏଠି ହେଉଛି କି ନୁହେଁ। କାହିଁକି? 0 ମାଇନସ୍ 1 ଯେ କେତେ? -1 ରହିଯାଉଛି, ହଁ ନା ନାଇଁ? ତାହେଲେ ଏଠି ହଉନି, ଏଠି ଆମର ରହୁନି ସାଧାରଣ ଅନ୍ତର, ହଁ ନା? ତାହେଲେ ଏଠି କ୍ୟାନସଲ୍ ହେଇଗଲା। ସବୁ ଟର୍ମ ଗୁଡ଼ାକ ଦେଖିବ ରହୁଛି ନା ନାହିଁ? ଏଇଠି ହିଁ ଆମର କ୍ୟାନସଲ୍ ହେଇଗଲା। 0 2 ଏଠି ଅଛି, ଏଠି 4 6 ଅଛି, 6 8 ଅଛି, ସବୁ ଅଛି, କିନ୍ତୁ ଏଠି ଆମର ନାହିଁ। ତାହେଲେ କ'ଣ କରିବା? ଏଇଟା ଏପି ନୁହଁ, ସବୁ ଟର୍ମ ଭିତରେ ରହିବା ଦରକାର। ଓକେ, ତାହେଲେ ଏଇଟା ଆମର ନୁହଁ। ନେକ୍ସଟ ଦେଖିବା ଭିଆଇ କ'ଣ ଦେଇଛି ଆମକୁ? A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ହଁ, ଏଇଟା ଅଛି। କାହିଁକି? କାହିଁକିନା ସବୁଥିରେ ଡି ଆଡ଼୍ ହେଇ ହେଇକା ଯାଇଛି। ଆମେ ଯାହାତୁ ଯୋଉଟା ବି ମାଇନସ୍ କରିଦିଅ, A plus D minus A ଯେ କେତେ ହେଉଛି? ଡି ହେଉଛି, ହଁ ନା? Okay, A plus 7D minus A minus 6D ଏତିକି ହେଉଛି ଟି, ହଁ ନା ନାଇଁ? ତାହେଲେ କ'ଣ ହେଲା? ଏ କଟିଗଲା, 7D minus 6D ଯେ କେତେ? ଡି। ତାହେଲେ ସବୁଥିରେ ସାଧାରଣ ଅନ୍ତର ଯୋଉଗୁଡ଼ା ବି କରିକି ଦେଖିଥିବ ଡି ବଢ଼ି ବଢ଼ିକା ଚାଲିଛି। ତାହେଲେ ଏଠି ରହିଲା ସାଧାରଣ ଅନ୍ତର ଡି, ତ ଏଇଟା ଆମର ହେଲା ଗୋଟେ ଏପି। ବୁଝି ହେଉଛି? ଓକେ, ଏଇଟା ଦେଖ 0.6, 0.8। ତାହେଲେ 0.8ରୁ ମୁଁ ଯଦି 0.6 ମାଇନସ୍ କରୁଛି 0.2 ବଢ଼ିଛି, ବଟ୍ 0.1 ଦେଖ 1.0, ଏଇଟା ବି ହେଉଛି ଆମର କେତେ? 0.2 ଆଡ଼୍ କରୁଛି, ବଟ୍ ଏଠି ଦେଖିଲ 1.0, 1.5, 0.5 ଆଡ଼୍ ହେଇଯାଉଛି, ହଁ ନା ନାଇଁ? ଏଗୁଡ଼ା ସବୁ 0.2 ରହୁଛି, 0.2 ରହୁଛି, କିନ୍ତୁ ଏଠି 0.5 ଆଡ଼୍ ହେଇଯାଉଛି। ତାହେଲେ ଏଇଟା ନୁହଁ, ବୁଝୁଛ? କାହିଁକିନା ଗୋଟେ କ୍ୟାନସଲ୍ ହେଲା ମାନେ ନୁହଁ। ଏଇଠି ଦେଖ 1.9, 2.0, ଏଇଠି ବି 0.1 ହିଁ ରହୁଛି, ତାହେଲେ ଏଇଟା ନୁହେଁ, ଭି ଆଇଟା ନୁହେଁ। ଭି ଥାର୍ଡ଼ I ଦେଖିବା, -7, -4, -1, 2, 5, 8, 11, 14, ସବୁ ଗୁଡ଼ାକକୁ ଦେଖିବ। -7 -4 ମାନେ କ'ଣ? -4 minus of -7 ମାନେ +7, that is equal to 3, ହଁ ନା ନାଇଁ? ଏଥିରେ ଯଦି ଆମେ 3 ପ୍ଲସ୍ କରୁଛେ ତାହେଲେ -4 ପାଇବା। ଏଥିରେ ମୁଁ ଯଦି କରିବି -1 plus 4, that is equal to 3। ଏଥିରେ ଦେଖିବା 2 minus of -1 ମାନେ +1, that is equal to 3। ଏଥିରେ ଦେଖିବା, ଏଇଟା ତ ଜଣାପଡ଼ୁଛି 5 minus 2 3, 8 minus 5 ବି 3, 11 minus 8 ବି 3, 14 minus 11 ବି 3। ତାହେଲେ ସବୁ କ୍ରମ ଠିକ୍ ଅଛି। ସାଧାରଣ ଅନ୍ତର କେତେ ବାହାରୁଛି? 3 ବାହାରୁଛି, ହଁ ନା? ତାହେଲେ ଏଇଟା ଆମେ କ'ଣ କହିପାରିବା? ଏପି କହିପାରିବା, ବୁଝୁଛ? ତାହେଲେ ଆମର କୋଉଟା ବାହାରିଲା? ସେକେଣ୍ଡ I ବାହାରିଲା ଏପି, ଭି ଆଇ ବାହାରିଲା ଏପି, ଆଉ ଭି ଥାର୍ଡ I ବାହାରିଲା ଏପି। ଆଉ ସବୁ ଗୁଡ଼ାକ ଏପି ନୁହଁ। କାହିଁକି? କାହିଁକିନା ସାଧାରଣ ଅନ୍ତର ସେମାନଙ୍କ ମଧ୍ୟରେ ନାହିଁ। ତାହେଲେ ତମେ ମାନେ କରିପାରିବ ଏପି କୋଉଟା ଚିହ୍ନଟ କର ଯଦି ପଚାରିଥିବ, ସାଧାରଣ ଅନ୍ତର ମେନ୍ ରହିବା ଦରକାର। ହେଲା, କ୍ଲିୟର? ଓକେ, ଏଇଟା ପିଲେ ବହୁତ ବଢ଼ିଆଟା। ପ୍ରଥମ ପଦ ଏ ଦେଇଛି, ଏପିର ପ୍ରଥମ ଚାରୋଟି ପଦ ଲେଖ ଯେପରିକି ସାଧାରଣ ଅନ୍ତର କେତେ ଥିବ। ପ୍ରଥମଟା ଦେଇଛି ଆମକୁ କେତେ ସାଧାରଣ ଅନ୍ତର ଥିବ, ଡି ଇକ୍ୱାଲ୍ ଟୁ 5 ଦେଇଛି। ଓକେ, ଏ ଦେଇଛି ଆମକୁ କେତେ? 5 ଦେଇଛି। ତାହେଲେ ପ୍ରଥମ ପଦ ଆମେ କ'ଣ ଲେଖିପାରିବା? ପ୍ରଥମ ପଦ ଆମକୁ ଦେଇଛି 5, ଆମକୁ ନେକ୍ସଟ ଚାରୋଟି ପଦ ଲେଖିବାର ଅଛି, ପ୍ରଥମ ଚାରୋଟି ପଦ। ତାହେଲେ ପ୍ରଥମ ପଦ ଦେଇଦେଇଛି ଆମକୁ 5, ପୁଣି ସାଧାରଣତଃ ଦେଇଛି 5, ତାହେଲେ 5ରେ 5 ମିଶାଅ 10, ପୁଣି 5 ମିଶାଅ 15, ପୁଣି 5 ମିଶାଅ 20, ତାପରେ ପୁଣି ଯଦି ପଚାରିଥାନ୍ତା 25, 30, ଏମିତି ଯାଇଥାନ୍ତା, ହଁ ନା? ଓକେ, ସେକେଣ୍ଡ I କରିବା ସେମିତି। ପ୍ରଥମ ପଦ ଦେଇଛି କେତେ? ଏ ଦେଇଛି 5, ଡି ଦେଲା କେତେ? 4 ଦେଇଛି। ତାହେଲେ 5 ଯଦି ରହିଲା ଆମର ପ୍ରଥମ ପଦ, ସେକେଣ୍ଡ ପଦ କେତେ ହବ? 5 ପ୍ଲସ୍ 4, ତାହେଲେ କେତେ? 9, 9 ପ୍ଲସ୍ 4 13, 13 ପ୍ଲସ୍ 4 17, ହଁ ନା? ବୁଝୁଛ? ତାହେଲେ ପ୍ରଥମ ଚାରୋଟି ପଦ ହେଲା। ନେକ୍ସଟ ଯଦି ତମକୁ ସେମିତି ଦେଇଥିବ ତାହେଲେ ଲେଖିବ 21, 25 ଲେଖି ଚାଲିବ। ଥାର୍ଡ ଇଏ ଦେଖିବା, ଡି 2 ଦେଇଛି, 2 ମିଶେଇ ମିଶେଇ ଚାଲିବ ଆଉ କ'ଣ।
5 ପ୍ଲସ୍ 2 ଯେ 7, 7 ପ୍ଲସ୍ 2 9, 11, 13, ଡଟ୍ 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 କରି ଚାଲିବ, है ନା? ଓକେ, ଏ ଦେଲା 5, ଟି ଦେଲା କେତେ? -2। ତାହେଲେ ଏଠି ପିଲେ କ'ଣ କରିବ? -2କୁ ଆଡ଼୍ କରିବ, ବୁଝୁଛ? ମାଇନସ୍ କରି କରିକା ଯିବ। ତାହେଲେ ଯଦି 5 ହେଲା ପ୍ରଥମ ପଦ, ମୁଁ ଲେଖିପାରିବି ସେକେଣ୍ଡ ପଦ କେତେ? 5 ମାଇନସ୍ 2 ଯେ କେତେ ହେବ? 3 ହେବ। ନେକ୍ସଟ ପଦ କେତେ ହେବ? 3 ମାଇନସ୍ 2, ହଁ ନା ନାହିଁ? ତାହେଲେ 3 ମାଇନସ୍ 2 ଯେ 1, ହଁ ଟି? ତାପର ପଦ କ'ଣ ହେବ? 1 ମାଇନସ୍ 2 କେତେ ହେବ? 1 ମାଇନସ୍ 2 ଯେ -1। ତାପର ପଦ ଯଦି ପଚାରିଥାନ୍ତା ସେମିତି -1 ମାଇନସ୍ 2 ଯେ କେତେ? -3 ଲେଖି ଚାଲିଥାନ୍ତା ସେମିତି, है ନା? Okay, a equal to 5, d equal to -3 ଯଦି ଦେଇଛି, ସେମିତି -3 କରି କରିକା ଯିବା ଆଉ କ'ଣ। ତାହେଲେ କ'ଣ ହେବ ଆମର ଏପିଟା? 5 ରହିଲା ପ୍ରଥମ ପଦ, ତାପର ପଦ 5 ମାଇନସ୍ 3, 5ରୁ 3 ଗଲେ କେତେ? 2। ତାପର ପଦ କ'ଣ? 2ରୁ ପୁଣି -3 ହେବ, 2 ମାଇନସ୍ 3 ଯେ କେତେ? -1, है ନା? 2 ମାଇନସ୍ 3। ତାପର ପଦଟି, ତାପର ପଦ କ'ଣ ହେବ ତାହେଲେ? -1 ମାଇନସ୍ 3 ଯେ କେତେ ହେଲା? -4 ହେବ। ତାପର ପଦ ଯଦି ଦେଇଥାନ୍ତା -4 ମାଇନସ୍ 3, -7 ହେଇଥାନ୍ତା। ଲେଖି ଚାଲିଥାନ୍ତା ଏଇଭଳିଆ ଏପିଟା। ବୁଝି ହେଉଛି ପିଲେ? ଯଦି ଆମକୁ ପ୍ରଥମ ପଦ ଦେଇଦେଇଛି, ସାଧାରଣ ଅନ୍ତର ଦେଇଦେଇଛି, ତାହେଲେ ଆମେ ଏପିଟା ଆରାମସେ ଲେଖିପାରିବା, ମାନେ ଗୋଟେ କ୍ରମ ବସ୍। ବୁଝି ହେଉଛି? ନେକ୍ସଟ କରିବା। ଠିକ ଅଛି। ଗୋଟେ ଏପିର ଏନ୍ ତମ ପଦ ଟିଏନ୍ କୁ ଦେଇଦେଇଛି ଆମକୁ। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ନିରୂପଣ କର କହିକି କହିଛି। ଓକେ, ମୁଁ ଦୁଇଟା କରିଦେଉଛି। ଟିଏନ୍ ଦେଇଛି n into n plus 1 by 2। First ଲେଖିଲେ ତାହେଲେ T5 ମାନେ କ'ଣ? ଏନ୍ ଜାଗାରେ ଖାଲି ଆମକୁ 5 ପକେଇବାର ଅଛି, ସରିଲା, ଆଉ କିଛି ନାହିଁ। ତାହେଲେ କ'ଣ ଲେଖିପାରିବି? ଏନ୍ ଜାଗାରେ କେତେ ପକେଇବି? 5 plus 1 by 2, that is 6 by 2, that is equal to 3. Then କରିବା T8, ତାହେଲେ 8 plus 1 by 2, है ନା? ବୁଝୁଛି? ଓକେ, ତାହେଲେ କ'ଣ କରିବା ଏଠି? N plus 1 by 2 ଅଛି, 8 plus 1 by 2 ହିଁ ହେଉଛି ପିଲେ 9 by 2, ବୁଝୁଛ? 9 by 2 କୁ ତାକୁ ଫ୍ରାକ୍ସନ୍ କରିଦେବ, କେତେ? 4.5 ହେଇଯିବ। ତାହେଲେ T8 ହେଲା ଆମର 4.5 ହେଇପାରିବ। T10 fraction ହେଲା କହିକି ଡରିବନି। T10 କ'ଣ ହବ ଆମର? N ଜାଗାରେ 10 ପକେଇ ଦିଅ, ତାହେଲେ 11 by 2, 10 plus 1 by 2, that is 11 by 2. 11 by 2 ଯେ କେତେ? 5.5 ହେଇଗଲା, ହଁ ନା? ବୁଝିହେଉଛି? ଠିକ ଅଛି। ସେମିତି ଦେଖିବା ଆମେ ସେକେଣ୍ଡ ଆଇର। ସେକେଣ୍ଡ ଆଇର କ'ଣ ଦେଇଛି? TN ଦେଇଛି କେତେ? -10 plus 2n। ତାହେଲେ କ'ଣ କରିବା? ଫାର୍ଷ୍ଟ T5 ବାହାର କରିଦିଅ, -10 plus 2 into 5, 2 into 5 ଯେ କେତେ? ପ୍ଲସ୍ 10 ହେଇଯିବ ନା ନାଇଁ? -10 plus 10, that is equal to 0, that is equal to 0. Done. ଠିକ ଅଛି। T8 is equal to minus 10 plus 2 into 8, ବୁଝିହେଉଛି? Minus 10 plus 16, that is equal to 6 ହେଲା। ସେମିତି T10 ବାହାର କରିଦିଅ, minus 10 plus 2 into 10, n ଜାଗାରେ ଖାଲି ଆମେ ଏଇ ଭ୍ୟାଲ୍ୟୁଟା ପକେଇଦେବା ଯୋଉଟା ଦେଇଥିବ ଆମକୁ। ତାହେଲେ minus 10 plus 20, 10 ଦୁଗୁଣେ 20 ଯେ କେତେ ହେଲା? ପ୍ଲସ୍ 10 ବାହାରିଲା ଆମର, ହଁ ନା? କ୍ଲିୟର? ତାହେଲେ ଏଇଭଳିଆ ଯଦି ଦେଇଥିବ TN କହିକି ଆମକୁ, ଏଇ ପଦ ନିରୂପଣ କର, ଆମେ କରିପାରିବା, ହେଇଯିବ। ଓକେ, ଏବେ ଦେଖିବା ନିମ୍ନୋକ୍ତ କେତେଟା ଉକ୍ତି ତମକୁ ଦିଆଯାଇଛି, ସେଥିରୁ କୋଉଟା ଠିକ କୋଉଟା ଭୁଲ କହିକି ଦେଖେଇବା। ଏଇଟା ତମକୁ ଦେଖିଲେ ବି ଜଣାପଡୁଛି, ଆଉ ବାକି ଗୁଡ଼ା ଯୋଉଟା ଅଛି ନିଜେ ଦେଖିବ, ସେଟା ବହୁତ ସହଜ ଅଛି। ଯେଉଁ ଅନୁକ୍ରମରେ SN n into n minus 1 by 2 ତାହା ଏକ ଏପି ଅଟେ। ହଁ, ଠିକ କଥା, ଏଇଟା ଗୋଟେ ଏପି। SN ଟା ଆମେ କେତେ ଲେଖୁ? N by 2 2a n minus 1 into d, ଏତିକି ନା? N into n minus 1 by 2, ଏଇଟା ବି ସେତିକି ହିଁ ବାହାରେ ଆମର। SN ଯେତେବେଳେ ବାହାର କରୁ, ଶେଷ ପଦ ତା ପୂର୍ବ ପଦ ବାଇ 2, ଏତିକି ବାହାର କରୁ ନା ନାଇଁ?
ତାହେଲେ ସେଇଆ ହେଲା, ଆମକୁ ଦେଇଛି ଏଇଟା ସେମ୍ ଜିନିଷ। ଓକେ, ନେକ୍ସଟ ଦେଖିବା। ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ଦେଇଛି 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ଏଟା ତ ଦେଖିଲେ ବି ଜଣା ପଡୁଛି। ମନେକର 10 ଡିଗ୍ରୀ ହେଲା କୋଣ, ଓକେ, ରେଫରେନ୍ସ ନେଇଛେ ଆମେ 10 ଡିଗ୍ରୀ, ଅନୁପାତ କେତେ ଦେଇଛି? ତାହେଲେ ଗୋଟେ କ'ଣ ହବ? 20 degree, 30 degree, 40 degree. 2:3:4 ଦେଇଛି, है ना? और ଟୋଟାଲ ମିଶିକି ତ ଆମର 180 ହବା ଦରକାର। ତ ସେଇ ଅନୁସାରେ କରିବ। ତ୍ରିଭୁଜର ପରିମାଣର ସମଷ୍ଟି କେତେ? କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ ଥାଏ ନା, ମାନେ ନାଇଁ? ତିନିଟା ଯାକ ମିଶିକି କେତେ ଥାଏ? 180 ଡିଗ୍ରୀ ଥାଏ। ତାହେଲେ କ'ଣ ହେଇପାରିବ? 20, 30, 40। କ'ଣ ହେଲା ଆମର ଏଇଟା? 2:3:4 ଦେଇଛି, ମାନେ ଏପି ହବ, ହଁ ନା ନାଇଁ? और ଯଦି ଜଣେ କରିପାରିବ 40 ଯଦି କଲା, ସେ 20 ଡିଗ୍ରୀ ଯଦି ନେଇକି କଲା, କେତେ? 40 ହେଲା। ଗୋଟେ ହେଲେ 40 ଡିଗ୍ରୀ, ଆଉ ଗୋଟେ କେତେ ହବ? 60 ଡିଗ୍ରୀ, ଆଉ ଗୋଟେ କେତେ ହବ? 80 ଡିଗ୍ରୀ। ତାହେଲେ 20, 20, 20 ଡିଫରେନ୍ସ ରହିଲା, ବୁଝୁଛ ନା? ସପୋଜ ଜଣେ କଲା 40 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀ, କେତେ ଡିଫରେନ୍ସ ରହିଲା? 20 ଡିଗ୍ରୀ ଡିଫରେନ୍ସ ରହିଲା। କମନ ଡିଫରେନ୍ସ ଗୋଟେ ରହୁଛି ନା ନାଇଁ? ୟାଙ୍କ ଭିତରେ ରହୁଛି। ତାହେଲେ କୋଣତ୍ରୟର ପରିମାଣ ଏପି ଗଠନ କରିବେ, ଏଇଟା ଠିକ, ଟ୍ରୁ ଏଇଟା। ଓକେ, ନେକ୍ସଟ ଦେଖିବା। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଏମିତି କିଛି ଅଛି କି ରୁଲ, ଅଯୁଗ୍ମ ସଂଖ୍ୟା ମାନେ କରିବେନି? ମୁଁ ମନେକର ଲେଖିବି 3, 5, 7, 9, 11, 13, 15, ଏମିତି ଲେଖିଲି। ଏଇଟା ଗୋଟେ ଏପି ନା ନାହିଁ? ଏପିର ରୁଲ ହେଉଛି କ'ଣ? ତାଙ୍କ ଭିତରେ ଗୋଟେ ସାଧାରଣ ଅନ୍ତର ଥିବା ଦରକାର, that's all, ଆଉ କିଛି ନାହିଁ। ପୂର୍ବ ପଦରୁ ପରପଦ ମାଇନସ୍ କଲେ କ'ଣ ହଉଥିବ? ଗୋଟେ ସାଧାରଣ ଅନ୍ତର ବାହାରୁଥିବ। ଦେଖ, ଏଠି କେତେ ରହୁଛି? ମାଇନସ୍ କଲେ ଆମେ କେତେ ହଉଛି? 5ରୁ 3 ଗଲେ 2, ଏଠି ବି 2, ଏଠି ବି 2, ଏଠି ବି 2। ଏଇଟା ସବୁଗୁଡ଼ା ଅଯୁଗ୍ମ ନା ନାହିଁ? ତାହେଲେ 2, ଏଠି ବି 2, ଏଇଟା ସବୁ ଯାକ ଅଯୁଗ୍ମ ସଂଖ୍ୟା। ତାହେଲେ ସେମିତି କିଛି ନାହିଁ କି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରିବେ ନାହିଁ। ତାହେଲେ ଏଇଟା ଭୁଲ ଦେଇଛି ଆମକୁ, ଫଲ୍ସ ଷ୍ଟେଟମେଣ୍ଟ, ହଁ ନା? ଓକେ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି, ହବ ନା ନାହିଁ? 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଦେଇଛି, ତା ମାନେ କ'ଣ? 0ରୁ ସେପଟକୁ। 5 ଦ୍ୱାରା ବିଭାଜ୍ୟ ଫାର୍ଷ୍ଟ ଗଣନ ସଂଖ୍ୟା କ'ଣ? ଯଦି ମୁଁ ତମକୁ ପଚାରିବି କ'ଣ? 5, ହଁ ନା ନାଇଁ? ତାପରେ ସେକେଣ୍ଡଟା କ'ଣ? 10, 15, 20, 25, 30, 35, ଏମିତି ଚାଲିଥିବ। ତାହେଲେ ଏମାନେ ଏପି ଅଟନ୍ତି ନା ନାହିଁ ଦେଖିଲ। 5ରେ ମୁଁ ଯଦି 5 ମିଶଉଛି 10 ହେଉଛି, ଏଠି ବି 5 ମିଶଉଛି, ଏଠି ବି 5 ରହୁଛି, ଏଠି ବି 5 ରହୁଛି। ତାପରେ ସେମିତି 30 ବି 5 ରହିବ। ତାହେଲେ ଏମାନଙ୍କ ଭିତରେ ଗୋଟେ ସାଧାରଣ ଅନ୍ତର ଅଛି ନା ନାହିଁ ଦେଖିଲ? ଅଛି। ଆମେ ଏଠି ଡି କେତେ ଲେଖିପାରିବା? ଡି ଲେଖିପାରିବା କେତେ? 5। ଯଦି ମୁଁ ପଚାରିବି ଏଥିରେ ଏ କେତେ, ଏମିତି ଯଦି ଦେଇଥିବ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟାର ପ୍ରଥମ ପଦଟା କ'ଣ, କ'ଣ ଲେଖିପାରିବ ତାହେଲେ? ଏ ଅର୍ T1 ବି ଆମେ ତାକୁ କହୁ। ପ୍ରଥମ ପଦକୁ କ'ଣ କହୁ? T1, first term T1। ତାହେଲେ କ'ଣ ଏଠି ଏ ବି ଆମର 5, ଡି ବି 5। ବୁଝୁଛ? ତାହେଲେ ତମକୁ ଯଦି ଏଇ କ୍ରମରେ T100 ବାହାର କରିବାକୁ ଦେଇଛି, କ'ଣ କରିବ? ଏଇ କ୍ରମରେ ଯଦି T100 ବାହାର କରିବାକୁ ଦେଇଛି, ତାହେଲେ କ'ଣ କରିବା? ଫର୍ମୁଲା କ'ଣ ଆମର? A plus n minus 1 into D, ହଁ ନା? ଏ ତାହେଲେ କେତେ? 5 ବାହାର କରିଦେଲେ ଆମେ। N minus 1 ଯେ n କେତେ ଦେଇଛି? 100 ମାଇନସ୍ 1 ଯେ କେତେ ହବ? 99 ଇଣ୍ଟୁ ଡି କେତେ? 5। ତାହେଲେ ଗୁଣିକି ମିଶେଇକି ଲେଖିଦେବ, ଯେତିକି ବାହାରିଲା ସେତିକି। କ୍ଲିୟର ହେଇଯିବ। ତାହେଲେ ବାକି ଯାହା ରହିଲା ନିଜେ କରିବ। ନେକ୍ସଟ କ୍ଲାସ୍ରେ ଯେଉଁ କ୍ୱେଶ୍ଚିନ୍ ରହିଲା ସେଗୁଡ଼ାକୁ ଆମେ ସଲ୍ଭ କରିବା। ଭାବୁଛି ତମେମାନେ ଏତିକି ବୁଝିପାରିଥିବ। ଓକେ ବେଟା, ଯଦି କିଛି ବି ତମର ବୁଝିବାର ଅଛି ରିଗାର୍ଡିଂ ଏ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ତମେମାନେ ବୁଝିପାରିବ। କିଛି ବି ତମର କ୍ୱାରି ଅଛି ଯଦି ଏଇ ଟ୍ୟୁସନ୍ ବିଷୟରେ, ଏ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ନିହାତି ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ସବୁ ଭିଡ଼ିଓଜ ଦେଖ। ସ୍ପେଶାଲି ତମମାନଙ୍କ ପାଇଁ ଆସିଛି, ତମମାନଙ୍କ ପାଇଁ ଡେଭଲପ୍ ହେଇଛି। ତାହେଲେ ନିହାତି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର ଆଉ ଭଲରେ ପାଠ ପଢ଼। Thank you ପିଲାମାନେ।